ଶୁଣ ଶୁଣ ଗୋ ମୋର କାକି ଶାଶୁ, ଫୁଫ ଶାଶୁ, ଦେଢ଼ ଶାଶୁ, ନଣନ୍ଦ, ଦିଅର, ଯା, ଦେଢ଼ଶୁର, ତିନ୍ହା ଦୁଇରୁ ଜୁହାର କରୁଛନ୍। ବର୍ଷା ହଉଛି ଗୋ, ଜାଲ ଜୁଲା ନେଇକରି ବାହାର ଦୂର ଦୂର ଯିବା ମାଛ ମାରି। ଏକ ଦେଖ ନା, ସକାଳଟାରୁ ଏତ୍କି ଯେ କାଚୁଛି ଯେ କାଚୁଛି, ଆମର ବାହାରଟା ଯେ ବନ୍ଦ ପୁନା ପୋଖରୀ ମେତି ପୁରି ଗଲା। କେମିତି ଯେ ଖରକି ବି ନାଇଁ ବଳେ ମଝିଟା ଟିକେ ହେଲେ ଖରକି ଦିଏ। ଯେମିତି ବର୍ଷାରେ ଯେତେ ହେଲେ ବି ଭିଜୁଥିଲେ ବି କିଛି ନାଇଁ ଲାଗ, ଏ ଦିନ ବି ସେମିତି ଭିଜକେ ମନ କରୁଛି। ଯଦି ଭିଜିଥିବ ଆଉ ଥଣ୍ଡା ଧରିଛି, ଜର ତ ଏମିତିରେ ବି ଆସୁଥିଲା। ଯିବୁ ମାମୁଁ ଘର ସେଇଆ। ଆଉ ଯାହା ହଉ ପଛେ, ଏଟା କି ବାପ ଘର ହେଇଛି ଯେ କମଳ ଘୋଡ଼େଇ ହେଇକରି ଶୋଇବ? ବର୍ଷା ହଉ ଖରା ହଉ କାମ କରକେନି ପଡ଼ିଆ। ଘରର କାମ କରୁ କରୁ ଯଦି ହାଇ ନାଠିଏ ବେଳ ହେୟା, ତେବେ ଭାତ ତୁଣ କେତେବେଳେ ରାନ୍ଧବ କହିକରି ଦୁର୍ମାର କରି ଖରକି ଖୁରକା ସାରିଲି ଆଉ ଚୁଲିରେ ଆସିକରି ବସିଲି। ସେତେବେଳେ ଟାଇମ୍ 11ଟା କେତେ ହେଇଥିଲାନି। ମୁଇଁ ସକାଳୁ ଉଠିକରି ଖାଲି ଏଣେ କହିଲେ ତେଣେ ହେଇ ବୁଲୁଛେ। ଦେଖିଲା ବେଳେ ଘରର ଲୋକ ଉଠବାର ନାଁ ନାହିଁ କି ନିଶାନ ନାହିଁ। ବଳେ ମୁଇଁ କି କହିଲି ନା, ଆଜି ସକାଳୁ ନାସ୍ତା ଜଳଖିଆ କିଛି ବନେଇବି ନାହିଁ, ତୁମେ ଏକାଥରେ ଭାତ ତୁଣ ଖାଇବ, ଯାହାର ଯାହା ଅଭିଯୋଗ ହେଇଛି କୁହ। ବଳେ କହିନେ ନାଇଁ, ଯାହା ବନଉଛ ବନା କହିନେ। ବଳେ ମୁଇଁ ପୁରା ଭାତଟା ଓହ୍ଲେଇ ଦେଲି ଆଉ କହିଲି ଡାଲମା ଟିକେ କରିଦିଏ। ଏମିତିରେ ତ ଆମର ହେଇଛି ମୁର୍ତୁକିଆ, କିଟା ଖାଇବ ବା ବନେଇବ। ଉଠନାଇଁ ବେଳେ ଦୁର୍ମାର କରି ଦୋକାନଟାକେ ଗୋତେଇ ଦେଇକରି ଆଉ କହିଲି ଭାତଟା ଓହ୍ଲେଇ ଦେଇକରି ଡାଲମାଟା ବସାଏ। ଦୁର୍ମାର ସେତେବେଳେ ଗାଧେଇ ଆସିଲେ ଭୋକ ଲାଗୁଛି କହିବ, ପେଟଟା କି ଜାଣ 10ଟା ବାଜିଲା ନା 11ଟା ବାଜିଲାନି। ଉଠିକିରି ଦାନ୍ତଟା ଘଷିଲ ନାଇଁ ଘଷିଲ କେଆଡ଼େ ଭୋକଟା ଲାଗିଆ, ବେଳଟା ତ ହେଇଥିଆ, ତୁମେ ବା ଭାଇ ଅଧା ଦୁପରେ ଉଠିଲ ଯେ ତାର କି ଗଲା କହିଲି। ଆଉ ଆସିକରି ଆଉ ଡାଲମାଟା ବସେଇଲି, ଭାତଟା ତ ଓହ୍ଲେଇ ସାରିଛେ। ଖାବରି ଲୋକର କି ମହାତା ଖୋଜି ବୁଲୁଛି। ବର୍ଷା ପାଗରେ ଗୋଟେ ଶୁଖିଲା ଶୁଖିଲୁ ମକାଟା କେନ୍ ଦିନରୁ ଥିଲା, ହାଇ ବାଟେ ଗଡ଼ି ଥିଲା। ମୁଇଁ କହିଲି ଏ ବୁଆ ପାଇଛେ ଆଜି ଆଉ ବଳେ କି କରିବି ଆଉ ଖାଇବା କହିକରି ଛଡ଼େଇକେ ଲାଗି ପଡ଼ିଛେ। ଏଣେ ତ ପାଳକ ହେଇଛି, ଡାଲମା ବସେଇବାର ବାହାନାରେ ଚୁଲି ସାଡ଼େ ଅଛେ, ତ ମକାଟା ଖାଇବି ନାଇଁ ତବେ ଆଉ କି କରିବି କୁହ। ଏଇଟାରେ ଏଇ ଘରଟାରେ ଏତେ କିଛି ବ୍ୟବହାର କରିନି, ଖାଲି ନିଆଁ ହିଁ ଜଳା ହଉଛି ଆଉ ଏଇ ହାଣ୍ଡି ହୁଣ୍ଡା ଟିକେ ରହୁଛି ବୋଲିକିରି ନା ସଫାସୁତୁରା କିଛି ନାହିଁ। କମ୍ପ୍ଲିଟ୍ କରିନାହିଁ ଯେତେବେଳେ ଆଉ ସଫାସୁତୁରା କୋଉଠି ରହିବ? ବଳେ ଯାହା ହେଲେ ରାନ୍ଧିକରି ଟିକେ ତ ଟିକେ ଖାଇ ହଉଛି ନା। ବର୍ଷା ଖରାରେ ହାଣ୍ଡିକା ଦୁଇଟା ରଖି ହଉଛି, କାଠଗା ଦୁଇଟା, ଶୁଖିଲା କାଠ ଦୁଇଟା ପାଇପାରୁଛୁ। ଏତିକି କାଠ ଝୁଡ଼ା ଥାଉ ଥାଉ ଆମେ ଗ୍ୟାସରେ ରାନ୍ଧିକିରି ଖାଉଥିଲୁ। ଗ୍ୟାସର ରେଟ୍ ତ ଯାହା ତୁମେ ଜାଣିଛ। ସେ ଲାଗି ଘରଟା ଗୋଟେ କରିଛୁ, ଶୁଖିଲାଟାରେ ବସିକିରି ଟିକେ ରାନ୍ଧି ପାରୁଛୁ। ଆଉ କାଠ ଝୁଡ଼ାଗା ଟିକେ ଏ ବାଟେ ଦେଖୁଥିବ, ଏ ବାଟେ ଦେଖୁଥିବ, କାଠ ଝୁଡ଼ାଗା ଟିକେ ଶୁଖିଲା ରହିଛି, ସେଇଟା ବଡ଼ କଥା। ଆଉ କମ୍ପ୍ଲିଟ୍ କରବାଟା ତ ଯଦି ନହେଲେ କରିପାରିବ, ଖରା ଦିନ ଆସିଲେ ମିସ୍ତ୍ରୀ ପାଇଲେ କମ୍ପ୍ଲିଟ୍ଟା ହେୟା। କି କରବ, ଚଳବା କଥା ଆଉ କଥା କହିବ ହେଲା। ଆଚ୍ଛା, ନିଆଁ ଭିତରେ ମକାଟା ଦେଇଥିଲେ କି ପାଇଁ ନିଆଁଟା ଜଳଇ ନାହିଁ, ଲିଭିଯାଏ? ମକେ ଟିକେ କମେଣ୍ଟରେ ଜଣେଇବ ତ। ମୁଇଁ ତ ଆଜି ଯାଏଁ ବୁଝିପାର କାନେ ଫୁଙ୍କି ଫୁଙ୍କି ଥକି ଗଲିନି, ହେଲେ ବି ଇନା ଯାଇକିରି ଟିକେ ଭଲ କରି ଜଳୁଛି, ନାଇଁ ତ ନିଭି ଯାଉଛି ଯେ। ଫୁଙ୍କି ଫୁଙ୍କା କରି ମକାଟା ଖାଇକେ ମନ କରୁଛେ, ମାନେ ଛାଡ଼ବି କି ଛାଡ଼ବି ନାଇଁ ନା। ପୋଡ଼ିକରି ରେଡ଼ି କଲି, ତମକେ ଖାଇକେ ମନ କରୁଛି, ଖଣ୍ଡେ ଖାଇବ? ନିଅ ତବେ, ଖଣ୍ଡେ ଦେବି। ନାଇଁ, ମୁଇଁ ଖାଇ ଦଉଛେଁ ଆଜି, ମୋର କେତେ କଷ୍ଟରେ ପାଇଛେଁ। ତୁମର ଆଡ଼େ ମିଳୁଥିବା ଫ୍ରେଶ୍ ମକାଟା ଖାଇଦେବ। ଏଇଟା ବାସିଟା ଭଲ ନାଇଁ ଲାଗିଆ ହେଲା, ମୁଁ ଖାଇଛି। ଇନା ବେଳେ ଦେଖ, ନିଆଁଟା ଖାଲି ନାଇଁ ଫୁଙ୍କୁ ଫୁଙ୍କୁ ହୁଦକି ଉଠୁଛି। ମକାମକୁ ଖାଇସାରିଲି, ଏଥର ଡାଲମାଟା ଦେଖ ଦୁର୍ମାର କରି ଫୁଟେଇ ଫୁଟା କରି ରେଡ଼ି କଲେ ହେୟା। ରୋଷେଇ କରୁ କରୁ ତ 12 ବାଜିଲା। ଗାଧି ଗୁଧା କରି ଆସିକରି ବସିଛନ୍ ଖାଇମୁ କହିକରି। ନିଆଁ ଯେ ତ ହେଇଛି ଏତିକି ସୁନ୍ଦର, ସେଇଠି ମୁଇଁ ଚୁଲିଟାରେ ନାଇଁ ବେଳେ ଡଙ୍କିଟା ଦେଇକରି ଫୁଟେଇଲି। ଏଣେ ଭାତ ବାଢ଼ି କରି ରେଡ଼ି କରିଦେଲି, ଥଣ୍ଡା ଟିକେ ହଉ କହିକରି, ଗରମ ଅଛି ନା ସେ ଲାଗି। ତାରପରେ ଫୁଟେଇଲି, ଫୁଟେଇକିରି ଆଉ ଭାତ ବାଢ଼ି କରି ନେଇଦେଲି। ଆଉ ତୁମର ବର୍ଷା ପାଗରେ କି କି ହେଇଥିଲା ଟିକେ କହିବ ତ? ବର୍ଷା ପାଗରେ କାହାର କାହାର କି କି ଆଇଟମ୍ ହେଇଥିଲା କହିବ ତ? ଠିକ୍ ଅଛି, ଆଜି ପାଇଁ ମୁଇଁ ବ୍ଲଗ୍ଟା ଏଇଠି ରଖୁଛେଁ। ପୁଣି ଦେଖାବା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛେ, ନମସ୍କାର।